ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 3/2/26। ମୁରଲୀର ମହାବାକ୍ୟ: ମିଠେ ବଚ୍ଚେ, ତୁମମାନଙ୍କୁ ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ ନିଶ୍ଚିତ କରିବାକୁ ହେବ, କାହିଁକି ନା ଯୋଗବଳ ଦ୍ୱାରା ତୁମେ ବିକର୍ମାଜିତ ହୋଇପାରିବ। ପ୍ରଶ୍ନ: ମନରେ କେଉଁ ବିଚାର ଆସିଲେ ତୁମେ ପୁରୁଷାର୍ଥରେ ତଳକୁ ଖସି ପଡ଼ିବ? ଈଶ୍ୱରୀୟ ସେବାଧାରୀ ସନ୍ତାନମାନେ କେଉଁ ସେବା ସର୍ବଦା କରିଚାଲିବେ? ଉତ୍ତର: କେତେକ ପିଲା ଭାବୁଛନ୍ତି, ଏବେ ବହୁତ ସମୟ ବାକି ଅଛି, ପରେ ପୁରୁଷାର୍ଥ କରିଦେବି। କିନ୍ତୁ ମୃତ୍ୟୁର କ'ଣ କୌଣସି ନିୟମ ଅଛି? କାଲି କାଲି କରି ମରିଯିବ। ସେଥିପାଇଁ ଏପରି ଭାବ ନାହିଁ ଯେ ଆହୁରି ବହୁତ ବର୍ଷ ପଡ଼ିଛି, ଶେଷ ବେଳକୁ ଶୀଘ୍ର ଶୀଘ୍ର ଆଗେଇ ଯିବି। ଏହି ବିଚାର ଆହୁରି ହିଁ ତଳକୁ ଖସାଇଦେବ। ଯେତେ ଦୂର ସମ୍ଭବ ଯୋଗଯୁକ୍ତ ସ୍ଥିତିରେ ରହିବାର ପୁରୁଷାର୍ଥ କରିବା ସହିତ ଶ୍ରୀମତ ଆଧାରରେ ନିଜର କଲ୍ୟାଣ କରିଚାଲ। ଆତ୍ମିକ ଈଶ୍ୱରୀୟ ସେବାଧାରୀ ପିଲାମାନେ ଆତ୍ମାମାନଙ୍କୁ ଦୁଃଖରୁ ଉଦ୍ଧାର କରିବା ସହିତ ପତିତମାନଙ୍କୁ ପାବନ କରିବାର ସେବା କରିଚାଲିବେ। ଗୀତ ଓମ୍ ନମ ଶିବାୟ। ଓମ୍ ଶାନ୍ତି। ଏ କଥା ତ ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ନିରାକାର ପିତା ସାକାର ବ୍ରହ୍ମାଙ୍କ ବ୍ୟତୀତ କୌଣସି ବି କର୍ମ କରିପାରିବେ ନାହିଁ, ପାଠ ବଜାଇ ପାରିବେ ନାହିଁ। ଆତ୍ମିକ ପିତା ଆସି ବ୍ରହ୍ମାଙ୍କ ଦ୍ୱାରା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଯୋଗବଳ ଦ୍ୱାରା ହିଁ ପିଲାମାନଙ୍କୁ ସତପ୍ରଧାନ ହେବାର ଅଛି ଏବଂ ପୁଣି ସତ୍ୱପ୍ରଧାନ ବିଶ୍ୱର ମାଲିକ ମଧ୍ୟ ହେବାର ଅଛି। ଏ କଥା ପିଲାମାନଙ୍କ ବୁଦ୍ଧିରେ ଅଛି। କଳ୍ପ କଳ୍ପ ବାବା ଆସି ରାଜଯୋଗର ଶିକ୍ଷା ଦେଉଛନ୍ତି। ଏଠାକୁ ଆସି ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଅର୍ଥାତ୍ ମନୁଷ୍ୟକୁ ଦେବତା କରୁଛନ୍ତି। ମନୁଷ୍ୟ ଯେଉଁମାନେ ଦେବୀ ଦେବତା ଥିଲେ, ସେଇମାନେ ଏବେ ପରିବର୍ତ୍ତିତ ହୋଇ ଶୂଦ୍ର ପତିତ ହୋଇଯାଇଛନ୍ତି। ଭାରତ ଯେତେବେଳେ ପାରସପୁରୀ ଅର୍ଥାତ୍ ସ୍ୱର୍ଗ ଥିଲା, ସେତେବେଳେ ପବିତ୍ରତା, ସୁଖଶାନ୍ତି ସବୁକିଛି ଥିଲା। ଏହା 5000 ବର୍ଷର କଥା, ଯାହାର ସଠିକ୍ ହିସାବ କିତାବ ବାବା ଆସି ବତାଉଛନ୍ତି। ତାଙ୍କଠାରୁ ଉଚ୍ଚତା ଆଉ କେହି ନାହାନ୍ତି। ସୃଷ୍ଟି ବା ବୃକ୍ଷ, ଯାହାକୁ କଳ୍ପବୃକ୍ଷ କୁହାଯାଉଛି, ତାର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବାବା ହିଁ ବୁଝାଇ ପାରିବେ। ଭାରତରେ ଯେଉଁ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ପ୍ରାୟ ଲୋପ ହୋଇଯାଉଛି। ଦେବୀ ଦେବତା ଧର୍ମ ତ ଏବେ ନାହିଁ, କିନ୍ତୁ ଦେବତାମାନଙ୍କର ଚିତ୍ର ବା ମୂର୍ତ୍ତି ନିଶ୍ଚିତ ଅଛି। ଏ କଥା ମଧ୍ୟ ଭାରତବାସୀମାନେ ଜାଣିଛନ୍ତି ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଯଦିଓ ଶାସ୍ତ୍ରରେ ଏହି ଭୁଲ କରିଦେଇଛନ୍ତି, ଶ୍ରୀକୃଷ୍ଣଙ୍କୁ ଦ୍ୱାପରକୁ ନେଇଯାଇଛନ୍ତି। ତେଣୁ ବାବା ଆସି ଭୁଲି ଯାଇଥିବା ମନୁଷ୍ୟମାନଙ୍କୁ ପୁଣି ରାସ୍ତା ଦେଖାଉଛନ୍ତି। ଯେତେବେଳେ ମାର୍ଗଦର୍ଶକ ବାବା ଆସିଯାଆନ୍ତି, ସେତେବେଳେ ସବୁ ଆତ୍ମାମାନେ ମୁକ୍ତିଧାମକୁ ଚାଲି ଯାଇଥାନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସମସ୍ତଙ୍କର ସଦ୍ଗତି ଦାତା। ରଚିତା ତ କେବଳ ଜଣେ ହିଁ ଅଟନ୍ତି। ସୃଷ୍ଟି ତ ମଧ୍ୟ ଗୋଟିଏ। ବିଶ୍ୱର ମାଲିକ ବା ବିଶ୍ୱର ଇତିହାସ ଓ ଭୂଗୋଳ ମଧ୍ୟ ଏକ, ଯାହାର କି ପୁନରାବୃତ୍ତି ହୋଇ ଚାଲିଛି। ସତ୍ୟ ପରେ ତ୍ରେତୟା, ତାପରେ ଦ୍ୱାପର, ପୁଣି କଳିଯୁଗ, ତାପରେ ପୁଣି ସଙ୍ଗମ ଯୁଗ ଆସେ। କଳିଯୁଗରେ ପତିତ ଏବଂ ସତ୍ୟଯୁଗରେ ପାବନ ଆତ୍ମାମାନେ ହିଁ ଥାନ୍ତି। ସତ୍ୟଯୁଗରେ ସତ୍ୟଯୁଗ ଆସିବ, ତେଣୁ ନିଶ୍ଚିତ କଳିଯୁଗର ବିନାଶ ହେବ ଏବଂ ବିନାଶ ପୂର୍ବରୁ ସ୍ଥାପନା ମଧ୍ୟ ନିଶ୍ଚିତ ହେବ। ସତ୍ୟଯୁଗରେ ତ ସ୍ଥାପନା ହେବ ନାହିଁ। ଭଗବାନ ମଧ୍ୟ ସେତେବେଳେ ଆସିବେ ଯେତେବେଳେ ଦୁନିଆ ପତିତ ହୋଇଯିବ। ସତ୍ୟଯୁଗ ତ ହେଉଛି ପବିତ୍ର ଦୁନିଆ। ପତିତ ଦୁନିଆକୁ ପାବନ ଦୁନିଆ କରିବା ପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଥାଏ। ଏବେ ବାବା ଆସି ସହଜରୁ ସହଜ ଉପାୟ ବତାଉଛନ୍ତି। କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ଭୁଲି ଦେହି ଅଭିମାନୀ ହୋଇ ବାବାଙ୍କୁ ସ୍ମରଣ କର। କେହି ଜଣେ ତ ପତିତ ପାବନ ଅଟନ୍ତି ନା। ଭକ୍ତମାନଙ୍କୁ ଭକ୍ତିର ଫଳ ଏକମାତ୍ର ଭଗବାନ ହିଁ ଦେଇଥାନ୍ତି। ସେଥିପାଇଁ ଭକ୍ତମାନଙ୍କୁ ଆସି ଜ୍ଞାନ ଦେଇଥାନ୍ତି। ଏହି ପତିତ ଦୁନିଆକୁ ପବିତ୍ର କରିବା ପାଇଁ ଜ୍ଞାନର ସାଗର ବାବା ହିଁ ଆସିଥାନ୍ତି। ଯୋଗ ବଳ ଦ୍ୱାରା ହିଁ ତୁମେମାନେ ପବିତ୍ର ହୋଇଯିବ। ବାବାଙ୍କ ବ୍ୟତୀତ ତ ଆଉ କେହି ପବିତ୍ର କରାଇ ପାରିବେ ନାହିଁ। ଏହିସବୁ କଥା ଅନ୍ୟମାନଙ୍କୁ ବୁଝାଇବା ପାଇଁ ହିଁ ତୁମକୁ ବୁଦ୍ଧିରେ ଜ୍ଞାନର ଧାରଣ କରିବାକୁ ପଡ଼ୁଛି। ତୁମମାନଙ୍କୁ ଘରେ ଘରେ ବସି ସନ୍ଦେଶ କରିବାକୁ ହେବ। ଏଇଭଳି କହିବାର ନାହିଁ ଯେ ଭଗବାନ ଆସିଛନ୍ତି। ସେମାନଙ୍କୁ ବହୁତ ଯୁକ୍ତିର ସହିତ ବୁଝାଇବାକୁ ପଡ଼ିବ। ତାଙ୍କୁ କୁହ, ଭଗବାନ ଆମର ପିତା ଅଟନ୍ତି ନା। ଜଣେ ହେଲେ ଲୌକିକ ପିତା, ଆଉ ଜଣେ ହେଲେ ପାରଲୌକିକ ପିତା। ଦୁଃଖ ସମୟରେ ଆମେ ପାରଲୌକିକ ପିତାଙ୍କୁ ହିଁ ଡାକିଥାଉ। ସୁଖଧାମରେ କେହି ବି ଡାକିନଥାନ୍ତି।
ରାବଣ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ କେବଳ ସୁଖ ହିଁ ସୁଖ, ପବିତ୍ରତା, ଶାନ୍ତି ଏବଂ ସମ୍ପତ୍ତି ସମୃଦ୍ଧି କିଛି ନଥିଲା। ବାବାଙ୍କର ସମ୍ପତ୍ତି ମିଳିଗଲା, ଆଉ କ'ଣ ଡାକିବେ? ଆତ୍ମା ତ ଜାଣିଛି ମୁଁ ସୁଖରେ ଅଛି। ଏ କଥା ତ କେହି ବି କହିପାରିବେ ନାହିଁ ଯେ ସେଠାରେ ଦୁଃଖ ହିଁ ସୁଖ ହିଁ ସୁଖ ଥିଲା। ବାବା ତ ଦୁଃଖ ଭୋଗ କରିବା ପାଇଁ ସୃଷ୍ଟି ରଚନା, ବାବା ତ ଦୁଃଖ ଭୋଗ କରିବା ପାଇଁ ସୃଷ୍ଟି ରଚନା କରିନାହାନ୍ତି। ଏହା ପୂର୍ବ ନିର୍ମିତ ଖେଳ ଅଟେ ନା। ଯେଉଁମାନଙ୍କର ପାର୍ଟ ଶେଷ ହୋଇଯାଇଥାଏ, ଅର୍ଥାତ୍ କେବଳ 2-4 ଜନ୍ମ ନେଇଥାନ୍ତି, ସେମାନେ ନିଶ୍ଚିନ୍ତ ବାକି ସମୟ ଭିତରେ ଥାଆନ୍ତି। ବାକି ସେମାନେ ଡ୍ରାମାର ଖେଳକୁ ହିଁ ସମ୍ପୂର୍ଣ୍ଣ ହୋଇଥାନ୍ତି। ଏ କଥା ହୋଇପାରିବ ନାହିଁ। ଏହି ଖେଳ ଅର୍ଥାତ୍ ଡ୍ରାମାକୁ ତ ସମସ୍ତଙ୍କୁ ଆସିବାକୁ ପଡ଼ିବ। କାହାକୁ ଗୋଟିଏ ଦୁଇଟି ଜନ୍ମ ମଧ୍ୟ ମିଳିଥାଏ। ତେବେ ସେମାନେ ବାକି ସମୟ ଯେମିତିକି ମୋକ୍ଷ ଅବସ୍ଥାରେ ରହିବେ। ଆତ୍ମା ପାର୍ଟ ଧରି ହେ ନା, କୌଣସି ଆତ୍ମାକୁ ଭଲ ପାର୍ଟ ମିଳିଛି ତ ଆଉ କାହାକୁ କମ୍ ପାର୍ଟ ମିଳିଛି। ଏ କଥା ମଧ୍ୟ ଏବେ ତୁମେ ଜାଣୁଛ। ଗାୟନ ମଧ୍ୟ ରହିଛି, ଆତ୍ମାକୁ ଭଲ ପାର୍ଟ ମିଳିଛି ଏବଂ ଆଉ କାହାକୁ କମ୍ ପାର୍ଟ ମିଳିଛି। ଏ କଥା ମଧ୍ୟ ଏବେ ତୁମେ ଜାଣିଛ। ଗାୟନ ମଧ୍ୟ ରହିଛି ଯେ ଈଶ୍ୱରଙ୍କର ଅନ୍ତ କେହି ପାଇପାରିବେ ନାହିଁ। ତେବେ ବାବା ଆସି ହିଁ ରଚିତା ଏବଂ ରଚନାକର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଯେ ପର୍ଯ୍ୟନ୍ତ ରଚୟିତା ଆସିନାହାନ୍ତି, ସେ ପର୍ଯ୍ୟନ୍ତ ରଚୟିତା ଏବଂ ରଚନାକୁ କେହି କେହି ଜାଣିପାରିବେ ନାହିଁ। ଏବେ ବାବା ଆସି ଶୁଣାଉଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି, ସିଏ ନିଜର ପୂର୍ବ ଜନ୍ମଗୁଡ଼ିକ ଜାଣିନାହାନ୍ତି। ତେଣୁ ମୁଁ ତାଙ୍କୁ 84 ଜନ୍ମର କାହାଣୀ ଦେଖାଉଛି। ଏଥିରେ କାହାର ପାର୍ଟରେ ପରିବର୍ତ୍ତନ ହୋଇପାରିବ ନାହିଁ, କାରଣ ନା ଏହା ପୂର୍ବ ପ୍ରସ୍ତୁତ ଖେଳ ବା ନାଟକ ଅଟେ। ଏ କଥା ମଧ୍ୟ କାହାରି ବୁଦ୍ଧିରେ ଧାରଣା ହେଉନାହିଁ। ଏ କଥା ସେତେବେଳେ ବୁଦ୍ଧିରେ ଧାରଣା ହେବ ଯେତେବେଳେ ଏ କଥା ସେତିକିବେଳେ ବୁଦ୍ଧିରେ ଧାରଣା ହେବ ଯେତେବେଳେ ନିଜେ ପବିତ୍ର ହୋଇ ଜ୍ଞାନକୁ ବୁଝିବେ। ଭଲ ଭାବରେ ବୁଝିବା ପାଇଁ ତ 7 ଦିନର ବ୍ୟବସ୍ଥା ରହିଛି। ଭକ୍ତି ମାର୍ଗରେ ମଧ୍ୟ ଭାଗବତ ସପ୍ତାହ ରଖାଯାଇଥାଏ। ଏଠାରେ ମଧ୍ୟ ଜଣାପଡ଼ୁଛି ଯେ ଅତି କମରେ 7 ଦିନ ପର୍ଯ୍ୟନ୍ତ ନହେଲେ କେହି ବୁଝିପାରିବେ ନାହିଁ। କେହି କେହି ତ ଭଲ ଭାବରେ ବୁଝିଯାଆନ୍ତି, କେହି କେହି ତ 7 ଦିନ ପର୍ଯ୍ୟନ୍ତ ମଧ୍ୟ କିଛି ବୁଝୁ ହିଁ ନାହାନ୍ତି। ସେମାନଙ୍କ ବୁଦ୍ଧିରେ କିଛି ବି ପଡ଼ିନଥାଏ। କୁହନ୍ତି ଯେ ମୁଁ 7 ଦିନ ଆସିଲି, 8 ଦିନ ବା 10 ଦିନ ଆଉ ଆସିବିନି। ଯଦି ଉଚ୍ଚ ପଦ ପାଇବାର ନଥିବ, ତେବେ କିଛି ବୁଝାଇ ପାରିବେ ନାହିଁ। ଆଚ୍ଛା, ତଥାପି ବି ତାଙ୍କର କଲ୍ୟାଣ ତ ହେଲା ନା। ପ୍ରଜା ତ ଏହିପରି ହୋଇଥାନ୍ତି ନା। ବାକି ରାଜ୍ୟଭାଗ୍ୟ ନେବା ପାଇଁ ହିଁ ଗୁପ୍ତ ମେହନତ କରିବାକୁ ପଡ଼ିବ। ତେବେ ବାବାଙ୍କୁ ସ୍ମରଣ କରିଲେ ହିଁ ବିକର୍ମ ବିନାଶ ହୋଇଯାଇଥାଏ। ଏବେ କରିବ କି ନ କରିବ ତୁମର ଇଚ୍ଛା, କିନ୍ତୁ ବାବାଙ୍କର ଏହା ହିଁ ନିର୍ଦ୍ଦେଶ ଅଟେ। ପ୍ରିୟ ବସ୍ତୁଙ୍କୁ ତ ପକାଇବାକୁ ପଡ଼ିଥାଏ ନା। ଭକ୍ତି ମାର୍ଗରେ ମଧ୍ୟ ଗାୟନ କରିଥାନ୍ତି, ହେ ପତିତ ପାବନ ଆସ। ବର୍ତ୍ତମାନ ସିଏ ଆମକୁ ମିଳିଛନ୍ତି ଏବଂ କହୁଛନ୍ତି, ମୋତେ ସ୍ମରଣ କର, ତେବେ ତୁମର ଆତ୍ମାରୁ କଳଙ୍କ ଛାଡ଼ିଯିବ। ରାଜପଦ କ'ଣ ଏତେ ସହଜରେ ମିଳିଯିବ? କିଛି ତ ମେହନତ ଥିବ ନା। ତେବେ ଯୋଗରେ ହିଁ ମେହନତ ରହିଛି। ମୁଖ୍ୟ ହେଉଛି ହିଁ ଯୋଗର ଯାତ୍ରା। ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି, ସେଇମାନେ ହିଁ କର୍ମାତୀତ ଅବସ୍ଥା ପ୍ରାପ୍ତ କରିଥାନ୍ତି। ପୁରା ଯୋଗ ନ କରିଲେ ବିକର୍ମ ବିନାଶ ହେବ ନାହିଁ। ବର୍ତ୍ତମାନ ସିଏ ଆମକୁ ମିଳିଛନ୍ତି ଏବଂ କହୁଛନ୍ତି, ମୋତେ ସ୍ମରଣ କର, ତେବେ ତୁମର ଆତ୍ମାରୁ କଳଙ୍କ ଛାଡ଼ିଯିବ। ରାଜପଦ କ'ଣ ଏତେ ସହଜରେ ମିଳିଯିବ? କିଛି ତ ମେହନତର ଥିବ ନା। ତେବେ ଯୋଗରେ ହିଁ ମେହନତ ରହିଛି। ମୁଖ୍ୟ ହେଉଛି ହିଁ ଯୋଗର ଯାତ୍ରା। ଯେଉଁମାନେ ଯୋଗଯୁକ୍ତ ହୋଇ ରହିଥାନ୍ତି ବା ଶୁଣନ୍ତି, ସେମାନଙ୍କର ହିଁ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଥାନ୍ତି। ପୁରା ଯୋଗ ନ କରିଲେ ବିକର୍ମ ବିନାଶ ହେବ ନାହିଁ। ଯୋଗ ବଳ ଦ୍ୱାରା ହିଁ ବିକର୍ମଜିତ ହେବାକୁ ପଡ଼ିବ। ପୂର୍ବରୁ ମଧ୍ୟ ଯୋଗ ବଳ ଦ୍ୱାରା ହିଁ ବିକର୍ମ ଉପରେ ବିଜୟ ପ୍ରାପ୍ତ କରିଛ। ଲକ୍ଷ୍ମୀ ନାରାୟଣ ଏତେ ପବିତ୍ର କିପରି ହେଲେ, ଯେବେକି କଳିଯୁଗ ଶେଷରେ କେହି ବି ପବିତ୍ର ନୁହନ୍ତି? ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଲା ଯେ ବର୍ତ୍ତମାନ ଗୀତାର ବର୍ତ୍ତମାନ ଲକ୍ଷ୍ମୀ ନାରାୟଣ ଏବେ ପବିତ୍ର କିପରି ହେଲେ, ଯେବେ କି କଳିଯୁଗ ଶେଷରେ କେହି ବି ପବିତ୍ର ନୁହନ୍ତି? ଏଥିରୁ ତ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଗୀତାର ଅଧ୍ୟାୟ ପୁଣି ପୁନରାବର୍ତ୍ତି ହେଉଛି। ଶିବ ଭଗବାନ ଉବାଚ, ଭୁଲ ତ ବହୁତ ହୋଇସାରିଛି ନା। ବାବା ହିଁ ଆସି ଆମକୁ ଅଭୁଲ ଅର୍ଥାତ୍ ନିକଟ ଠିକ୍ କରିଛନ୍ତି। ଭାରତରେ ଯେତେ ବି ଶାସ୍ତ୍ର ରହିଛି, ସେସବୁ ହେଉଛି ଭକ୍ତି ମାର୍ଗର ଶାସ୍ତ୍ର। ବାବା କହୁଛନ୍ତି, ମୁଁ ଯାହା ବି କହିଯାଇଥିଲି ତାକୁ କାହାକୁ ବି ଜଣା ନାହିଁ। ଯେଉଁମାନଙ୍କୁ କହିଥିଲି, ସେଇମାନେ ହିଁ ଉଚ୍ଚପଦ ପାଇଥିଲେ। 21 ଜନ୍ମର ପ୍ରାରବ୍ଧ ପାଠପଢ଼ା ପରେ ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ତୁମେମାନେ ହିଁ ସମସ୍ତ ଚକ୍ରର, ତୁମେମାନେ ହିଁ ସମସ୍ତ ଯେଉଁମାନେ କହିଥିଲେ ସେଇମାନେ ହିଁ ଉଚ୍ଚପଦ ପାଇଥିଲେ। 21 ଜନ୍ମର ପ୍ରାରବ୍ଧ ପାଇଗଲା ପରେ ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଇଥାଏ। ତୁମେମାନେ ହିଁ ସମ୍ପୂର୍ଣ୍ଣ ଚକ୍ରର ପରିକ୍ରମା କରି ପୁନର୍ବାର ଏଠାକୁ ଆସି ପହଞ୍ଚିଛ। ତେବେ କଳ୍ପ ପୂର୍ବରୁ ଯେଉଁମାନେ ଶୁଣିଥିଲ, ସେଇମାନେ ହିଁ ଶୁଣିବେ। ଏବେ ତୁମେ ଜାଣିଛ ଯେ ଆମେ ମନୁଷ୍ୟରୁ ଦେବତା ହେବା ପୂର୍ବରୁ ତୁମେ ଜାଣିଛ ଯେ ଆମେ ମନୁଷ୍ୟରୁ ଦେବତା କରାଇବାର ଚାରା ଲଗାଉଛୁ। ଏହା ହେଲା ଦୈବୀ ବୃକ୍ଷର ଚାରା। ସେମାନେ ଅର୍ଥାତ୍ ମନୁଷ୍ୟମାନେ ଜଡ଼ ବୃକ୍ଷର ଚାରା ଭଲ ଲଗାଇଛନ୍ତି। ପାର୍ଥକ୍ୟ, ଯାହାର ପାର୍ଥକ୍ୟ ବାବା ହିଁ ବତାଇଥାନ୍ତି। ବାବା ଦୈବୀ ଫୁଲମାନଙ୍କର ଚାରା ଲଗାଉଛନ୍ତି, ସେମାନେ ତ ଜଙ୍ଗଲର ଚାରା ଲଗାଉଛନ୍ତି। ତୁମେମାନେ ଦେଖାଉଛ ଯେ ମଧ୍ୟ ପାଣ୍ଡବମାନେ କ'ଣ କରୁଛନ୍ତି ଏବଂ ଦୁନିଆରେ ସେଇ କୌରବମାନେ କ'ଣ କରୁଛନ୍ତି, ସେମାନଙ୍କର ଯୋଜନା ମଧ୍ୟ କ'ଣ ରହିଛି ଏବଂ ତୁମମାନଙ୍କର କ'ଣ ସବୁ ଯୋଜନା ରହିଛି। ସେମାନେ ନିଜର ଯୋଜନା ତିଆରି କରୁଛନ୍ତି କି ଦୁନିଆ କିପରି ବୃଦ୍ଧି ନ ଯାଉ, କିପରି ପରିବାର ନିୟନ୍ତ୍ରଣ ହେବ, ସେପରିକି ମନୁଷ୍ୟ ଅଧିକ ବୃଦ୍ଧି ନ ହେବେ, ସେଥିପାଇଁ ମେହନତ କରି ଚାଲିଛନ୍ତି। ବାବା ତ ବହୁତ ଭଲ କଥା ବତାଉଛନ୍ତି। ଅନେକ ଧର୍ମ ବିନାଶ ହୋଇଯିବ ଏବଂ ଗୋଟିଏ ଦେବୀ ଦେବତା ଧର୍ମର ପରିବାର ସ୍ଥାପନା କରୁଛନ୍ତି। ସତ୍ୟଯୁଗରେ କେବଳ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମର ଫ୍ୟାମିଲି ଅର୍ଥାତ୍ ପରିବାର ଥିଲା। ଆଉ ଏବେ ସବୁ ପରିବାର ନଥିଲା। ଏବେ ଭାରତରେ କେତେ ପରିବାର ରହିଛି? ଗୁଜୁରାଟୀ ପରିବାର, ମହାରାଷ୍ଟ୍ରୀୟ ପରିବାର। ବାସ୍ତବରେ ଭାରତବାସୀମାନଙ୍କର ଗୋଟିଏ ପରିବାର ହେବା ଆବଶ୍ୟକ। ଯଦି ବହୁତ ପରିବାର ଅର୍ଥାତ୍ ଅନେକ ଧର୍ମ ହୋଇଯିବ, ତେବେ ପରସ୍ପର ମଧ୍ୟରେ ଖିଟପିଟ ତ ରହିବ। ପୁଣି ସିଭିଲ ୱାର ଅର୍ଥାତ୍ ଗୃହଯୁଦ୍ଧ ମଧ୍ୟ ହୋଇଯିବ। ନିଜ ନିଜ ମଧ୍ୟରେ ମଧ୍ୟ ଗୃହଯୁଦ୍ଧ ହୋଇଯିବ। ଯେପରିକି ଖ୍ରୀଷ୍ଟିଆନମାନଙ୍କର ନିଜର ପରିବାର ରହିଛି, ସେମାନଙ୍କ ଭିତରେ ମଧ୍ୟ ଯୁଦ୍ଧ ଲାଗିଯାଉଛି। ଦୁଇ ଭାଇ ମଧ୍ୟ ପରସ୍ପର ସହିତ ମିଶୁନାହାନ୍ତି, ପାଣି ମଧ୍ୟ ବାଣ୍ଟି ନେଉଛନ୍ତି, ପାଣି ମଧ୍ୟ ବାଣ୍ଟି ନେଉଛନ୍ତି। ଶିଖ ଧର୍ମବାଲା କହନ୍ତି, ଆମର ଶିଖ ଧର୍ମବାଲାକୁ ଅଧିକ ସୁଖ ଦେବୁ, ମୋହ ରହିଥାଏ। ତେଣୁ ସେହିପରି ଚେଷ୍ଟା କରାଇ ଚାଲିଥାନ୍ତି। ଯେତେବେଳେ ଶେଷ ସମୟ ଆସିଯାଏ, ପୁଣି ସବୁ ପ୍ରକାର ଗୃହଯୁଦ୍ଧ ଆଦି ଲାଗିଯାଏ। ପରସ୍ପର ଭିତରେ ଲଢ଼ିବାକୁ ଲାଗି ପଡ଼ନ୍ତି। ତେବେ ବିନାଶ ତ ନିଶ୍ଚିନ୍ତ ହେବ। ସେଥିପାଇଁ ବହୁତ ବହୁତ ବୋମା ଆଦି ତିଆରି କରିବାକୁ ଯାଇଥାନ୍ତି। ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ବଡ଼ ଲଢ଼େଇ ଲାଗିଥିଲା, ଯେଉଁଥିରେ ଦୁଇଟି ବୋମା ପକାଇଥିଲେ, ଏବେ ତ ବହୁତ ବୋମା ତିଆରି କରି ରଖିଛନ୍ତି। ଏସବୁ ବୁଝିବାର କଥା ଅଟେ ନା? ତୁମକୁ ଅନ୍ୟମାନଙ୍କୁ ବୁଝାଇବାକୁ ହେବ ଯେ ଏହା ସେଇ ମହାଭାରତ ଲଢ଼ାଇ ଅଟେ ଯାହା ହେବାକୁ ଯାଉଛି। ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ ଏହି ଯୁଦ୍ଧକୁ ବନ୍ଦ କରା ନଯାଉ, ତେବେ ଦୁନିଆରେ ନିଆଁ ଲାଗିଯିବ। ବାସ୍ତବରେ ନିଆଁ ତ ଲାଗିବ ହିଁ ଲାଗିବ। ଏ ତ କଥା ତୁମେମାନେ ହିଁ ଜାଣିଛ। ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି। ଏହି ରାଜଯୋଗର ଶିକ୍ଷା ତ ସତ୍ୟଯୁଗ ପାଇଁ ଉଦ୍ଦିଷ୍ଟ। ସେହି ଦେବୀ ଦେବତା ଧର୍ମ ଏବେ ପ୍ରାୟ ଲୋପ ହୋଇଗଲାଣି। ଚିତ୍ର ମଧ୍ୟ ତିଆରି ହେଉଛି। ବାବା କହୁଛନ୍ତି, କଳ୍ପ ପୂର୍ବ ଭଳି ଯେଉଁ ବିଘ୍ନ ପରିବାର ଆଦି ଥିଲା, ତାହା ଠିକ୍ ପଡ଼ିବ। ପ୍ରଥମରୁ କ'ଣ କିଛିଟା ଜଣାପଡ଼ିବ, ପରେ ଜଣାପଡ଼ିବ ଯେ କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିବେ। ଏହା ପ୍ରସ୍ତୁତ ଡ୍ରାମା ଅଟେ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଡ୍ରାମାରେ ଆମେ ସବୁ ବନ୍ଧା ହୋଇଛୁ। ତେଣୁ ଯୋଗର ଯାତ୍ରାକୁ ଭୁଲିଯିବା ଉଚିତ ନୁହେଁ। ଏହାକୁ ପରୀକ୍ଷା ବୋଲି କୁହାଯିବ। କେହି କେହି ତ ଯୋଗର ଯାତ୍ରାରେ ରହିପାରନ୍ତି ନାହିଁ, ଥକି ଯାଆନ୍ତି। ଗୀତ ମଧ୍ୟ ଅଛି ନା, ରାତିର ପଥିକ।
କିନ୍ତୁ ଏହାର ଅର୍ଥକୁ କେହି ବି ବୁଝିପାରିବେ ନାହିଁ। ଏହା ହେଉଛି ଯୋଗର ଯାତ୍ରା, ଯାହାଦ୍ୱାରା ରାତି ସମାପ୍ତ ହୋଇ ଦିନ ଆସିବ। ଅଧାକଳ୍ପର ଦୁଃଖ ସମାପ୍ତ ହୋଇ ପୁଣି ବୃକ୍ଷ ଆରମ୍ଭ ହୋଇଯିବ। ବାବା ହିଁ ମନ୍ମନାଭବର ଅର୍ଥକୁ ବୁଝାଉଛନ୍ତି। କେବଳ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେବା କାରଣରୁ ସେଥିରେ ଶକ୍ତି ରହିଲା ନାହିଁ। ତେବେ କଲ୍ୟାଣ ତ ସମସ୍ତଙ୍କର ହେବ, ଅର୍ଥାତ୍ ଆମେ ସମସ୍ତ ମନୁଷ୍ୟ ମାତ୍ରଙ୍କର କଲ୍ୟାଣ କରୁଛୁ। ବିଶେଷ କରି ଭାରତର ଏବଂ ସାଧାରଣ ଭାବେ ସାରା ଦୁନିଆର କଲ୍ୟାଣ କରୁଛୁ। ଶ୍ରୀମତ ଆଧାରରେ ଆମେ ସମସ୍ତଙ୍କର କଲ୍ୟାଣ କରୁଛୁ। ଯେଉଁମାନେ କଲ୍ୟାଣକାରୀ ଅଟନ୍ତି, ଯେଉଁମାନେ କଲ୍ୟାଣକାରୀ ହେବେ, ବର୍ଷା ମଧ୍ୟ ସେଇମାନଙ୍କୁ ହିଁ ମିଳିବ। ଯୋଗର ଯାତ୍ରା ବ୍ୟତୀତ କଲ୍ୟାଣ ହୋଇପାରିବ ନାହିଁ। ବର୍ତ୍ତମାନ ତୁମକୁ ବୁଝାଯାଉଛି, ସିଏ ତ ବେହଦର ବାବା ଅଟନ୍ତି। ବାବାଙ୍କ ଠାରୁ ବର୍ଷା ମିଳିଥିଲା। ଭାରତବାସୀମାନେ ହିଁ 84 ଜନ୍ମ ନେଉଛନ୍ତି। ପୂର୍ବ ଜନ୍ମର ମଧ୍ୟ ହିସାବ ରହିଛି। କେହି ଜାଣିଛ ନାହାନ୍ତି ଯେ 84 ଜନ୍ମ କିଏ ନେଉଛନ୍ତି। ନିଜ ମନକୁ ଶ୍ଲୋକ ଆଦି ତିଆରି କରି ଶୁଣାଇ ଚାଲିଛନ୍ତି। ଗୀତା ଶାସ୍ତ୍ର ସେଇ ଗୋଟିଏ, କିନ୍ତୁ ତାର ଅର୍ଥକୁ ଅନେକ ପ୍ରକାର ଲେଖିଦେଇଛନ୍ତି। ବାସ୍ତବରେ ଗୀତା ବଡ଼ ହେବା ଉଚିତ। ଜ୍ଞାନର ସାଗର ତ ବାବା ଅଟନ୍ତି, ତାଙ୍କର ଜ୍ଞାନ ତ ଚାଲି ଆସୁଛି। ସେଇ ଗୀତାକୁ ମଧ୍ୟ ଅଧଘଣ୍ଟାରେ ପହଞ୍ଚି ଦେଉଛନ୍ତି। ଏବେ ତୁମେମାନେ ତ ଜ୍ଞାନ ଶୁଣି ଆସିଛ। ଦିନକୁ ଦିନ ତୁମ ପାଖକୁ ଅନେକ ଲୋକ ଆସିବାକୁ ଲାଗିବେ, ଧୀରେ ଧୀରେ ଆସିବେ। ଏବେଠାରୁ ଯଦି ବଡ଼ ବଡ଼ ଭାଗ୍ୟରେ ବଡ଼ ବଡ଼ ରାଜାମାନେ ଆସିଯିବେ, ତେବେ ତ କୌଣସି ଡେରି ଲାଗିବ ନାହିଁ। ଖୁବ୍ ଶୀଘ୍ର ଚହଳ ପଡ଼ିଯିବ। ସେଥିପାଇଁ କାଇଦା ଅନୁସାରେ ଧୀରେ ଧୀରେ ଡ୍ରାମା ଚାଲୁଛି। ଏହା ହେଉଛି ହିଁ ଗୁପ୍ତ ଜ୍ଞାନ। କାହାକୁ ଜଣା ନାହିଁ ଯେ ଏମାନେ କ'ଣ କରୁଛନ୍ତି। ରାବଣ ସହିତ ତୁମର ଯୁଦ୍ଧ କିପରି ହେଉଛି, ଏ କଥା ତ ତୁମେମାନେ ହିଁ ଜାଣିଛ, ଆଉ କେହି ଜାଣିପାରିବେ ନାହିଁ। ଭଗବାନ ଉବାଚ, ନିଜକୁ ସତ୍ୱପ୍ରଧାନ କରିବା ପାଇଁ ମୋତେ ମନେ ପକାଅ, ତେବେ ତୁମର ପାପ ନାଶ ହୋଇଯିବ। ତୁମେ ପବିତ୍ର ହୁଅ ତ ତୁମେ ପବିତ୍ର ହୁଅ, ତେବେ ତ ମୁଁ ତୁମକୁ ସାଥିରେ ନେଇଯିବି। ଜୀବନ ମୁକ୍ତି ସମସ୍ତଙ୍କୁ ମିଳିବ। ଏହି ରାବଣ ରାଜ୍ୟରୁ ସମସ୍ତଙ୍କୁ ମୁକ୍ତି ମିଳିଯିବ। ତୁମେମାନେ ଜାଣୁଛ ମଧ୍ୟ, ଆମେ ଶିବଶକ୍ତି ବ୍ରହ୍ମା କୁମାର କୁମାରୀମାନେ 5000 ବର୍ଷ ପୂର୍ବ ଭଳି ପରମପିତା ପରମାତ୍ମାଙ୍କର ଶ୍ରୀମତ ଆଧାରରେ ଶ୍ରେଷ୍ଠାଚାରୀ ଦୁନିଆର ସ୍ଥାପନା କରିଛୁ। 5000 ବର୍ଷ ପୂର୍ବରୁ ଶ୍ରେଷ୍ଠାଚାରୀ ଦୁନିଆ ଥିଲା। ଏହି କଥା ଭଲ ଭାବରେ ବୁଦ୍ଧିରେ ରଖିବା ଦରକାର। ମୁଖ୍ୟ ମୁଖ୍ୟ ପଏଣ୍ଟସ୍ ଆଦି ଯଦି ବୁଦ୍ଧିରେ ଅଛି, ମୁଖ୍ୟ ମୁଖ୍ୟ ପଏଣ୍ଟ ଯଦି ବୁଦ୍ଧିରେ ଧାରଣା ହୋଇଥିବ, ତେବେ ଯାଇ ଯୋଗର ଯାତ୍ରାରେ ରହିପାରିବ। ଏବେ ତୁମେମାନେ ପଥର ବୁଦ୍ଧି ଅଟନା। କେହି କେହି ଭାବୁଛନ୍ତି ଏବେ ବହୁତ ସମୟ ବାକି ଅଛି, ପରେ ପୁରୁଷାର୍ଥ କରିନେବି। କିନ୍ତୁ ମୃତ୍ୟୁର କ'ଣ କୌଣସି ନିୟମ ଅଛି? ଯଦି କାଲି ମରିଯିବ, ତେବେ କାଲି କାଲି କରି ମରିଯିବ। ପୁରୁଷାର୍ଥ ତ କରିନାହଁ। ସେଥିପାଇଁ ଏପରି ଭାବ ନାହିଁ ଯେ ବହୁତ ବର୍ଷ ପଡ଼ିଛି, ଶେଷ ସମୟରେ ଶୀଘ୍ର ଶୀଘ୍ର ଆଗକୁ ବଢ଼ିଯିବି। ଏବେ ଏହି ବିଚାର ଆହୁରି ତଳକୁ ଖସାଇଦେବ। ବର୍ତ୍ତମାନ ଯେତେ ଦୂର ସମ୍ଭବ ପୁରୁଷାର୍ଥ କରିଚାଲ। ଶ୍ରୀମତ ଆଧାରରେ ପ୍ରତ୍ୟେକଙ୍କୁ ଭିତର କଲ୍ୟାଣ କରିବାକୁ ହେବ। ନିଜର ନିଜର ଯାଞ୍ଚ କରିବାକୁ ହେବ, ମୁଁ କେତେ ବାବାଙ୍କୁ ୟାଦ କରୁଛି ଏବଂ ବାବାଙ୍କର କେତେ ସେବା କରୁଛି। ତୁମେମାନେ ଆତ୍ମିକ ଈଶ୍ୱରୀୟ ସେବାଧାରୀ ଅଟ ନା? ତୁମେମାନେ ଆତ୍ମାମାନଙ୍କୁ ଦୁଃଖରୁ ଉଦ୍ଧାର କରୁଛନ୍ତି। ଆତ୍ମା ପତିତରୁ ପାବନ କିପରି ହେଉଛି, ତାର କିପରି ପାବନ ହେଉଛି ତାର ଉପାୟ କହୁଛନ୍ତି। ଦୁନିଆରେ ତ ଭଲ ଏବଂ ମନ୍ଦ ମନୁଷ୍ୟ ତ ଥାଆନ୍ତି ନା, ପ୍ରତ୍ୟେକଙ୍କର ପାର୍ଟ ଅଲଗା ଅଲଗା ଅଟେ। ଏସବୁ ହେଲା ବେହଦର କଥା। ବୃକ୍ଷର ମୁଖ୍ୟ ଶାଖା ପ୍ରଶାଖାକୁ ହିଁ ଗଣାଯାଇଥାଏ, ବାକି ପତ୍ର ତ ଅନେକ ଥାଏ। ବାବା ବୁଝାଇ ଚାଲିଛନ୍ତି ଯେ ପିଲାମାନେ ଖୁବ୍ ପୁରୁଷାର୍ଥ କର, ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ, ତେବେ ବାବାଙ୍କ ସାଥିରେ ବୁଦ୍ଧିର ଯୋଗ ଲାଗିଯିବ। ବାବା ସବୁ ପିଲାମାନଙ୍କୁ କହୁଛନ୍ତି, ପବିତ୍ର ହୁଅ, ତେବେ ମୁକ୍ତିଧାମ ଚାଲିଯିବ। ଦୁନିଆକୁ କ'ଣ ଜଣାଅଛି ଯେ ମହାଭାରତ ଲଢ଼ାଇ ସବୁ ହେବ। ଏହି ଜ୍ଞାନ ଯଜ୍ଞ ରଚନା କରାଯାଉଛି, କାରଣ ନୂଆ ଦୁନିଆ ଦରକାର। ଆମର ଯଜ୍ଞ ଶେଷ ହେଲେ ସବୁକିଛି ଯଜ୍ଞରେ ସ୍ୱାହା ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ତେଣୁ ବିଘ୍ନକୁ ଦେଖି ବିଚଳିତ ହେବାର ନାହିଁ। ବିଘ୍ନ କାରଣରୁ ଯୋଗର ଯାତ୍ରାକୁ ଭୁଲିଯିବାର ନାହିଁ। ଧ୍ୟାନରେ ରଖ ଯେ ଯୋଗର ଯାତ୍ରା କେବେ ବି ଅଟକି ନ ଯାଉ। ଆଜିର ବରଦାନ, 2 ନମ୍ବର, ପାରଲୌକିକ ପିତାଙ୍କର ପରିଚୟ ସମସ୍ତଙ୍କୁ ଦେଇ ପବିତ୍ର ହେବାର ଉପାୟ ବତାଇବାକୁ ହେବ। ଦୈବୀ ବୃକ୍ଷର ଚାରା ଲଗାଇବାକୁ ହେବ। ଆଜିର ବରଦାନ, ମୁଁ ପଣିଆକୁ ତ୍ୟାଗ କରି ସଦାସର୍ବଦା ସେବାରେ ମଜି ରହୁଥିବା ତ୍ୟାଗମୂରତ ସେବାଧାରୀ ଭବ। ଡିଟେଲ୍ସ, ସେବାଧାରୀ ସେବାରେ ସଫଳତାର ଅନୁଭୂତି ସେତେବେଳେ କରିପାରିବ ଯେତେବେଳେ ମୁଁ ପଣିଆର ତ୍ୟାଗ କରିବ। କେବଳ କର୍ମକର୍ତ୍ତା ଅଟେ, ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି। ମୁଁ ପଣିଆ ବାବାଙ୍କର ସ୍ନେହରେ ଲୀନ ହୋଇଯାଉ, ଏହାକୁ ହିଁ କୁହାଯାଏ ସେବାରେ ମଜିଯିବା ବାଲା ତ୍ୟାଗମୂରତ ସଚ୍ଚା ସେବାଧାରୀ। କରାଇବା ବାଲା କରାଉଛନ୍ତି, ମୁଁ ନିମିତ୍ତ ଅଟେ। ସେଠାରେ ମୁଁ ପଣିଆ ଆସିଲା ଅର୍ଥ ଭିକାରୀ ହେବା। ସଚ୍ଚା ସେବକ ସେବାଧାରୀଙ୍କ ଭିତରେ ଏଇଭଳି ସଂସ୍କାର ରହିପାରିବ ନାହିଁ। ସ୍ଲୋଗାନ, ଯଦି ବ୍ୟର୍ଥକୁ ସମାପ୍ତ କରିଦେବ ତେବେ ସେବାର ନିମନ୍ତ୍ରଣ ମିଳିବାକୁ ଲାଗିବ। ଅବ୍ୟକ୍ତ ଇଶାରା, ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ମୂରତ ସମ୍ପନ୍ନ ହୁଅ। ସଂଗଠନରେ ଏକତା କାୟମ ରଖିବା ପାଇଁ ନିଜ ଭିତରେ ସମାହିତ କରିବାର ଶକ୍ତି ଆବଶ୍ୟକ। ଏହାଦ୍ୱାରା ଅନ୍ୟମାନଙ୍କର ସଂସ୍କାର ମଧ୍ୟ ନିଶ୍ଚିତ ଭାବରେ ଶୀତଳ ହୋଇଯିବ। ସଦାସର୍ବଦା ପରସ୍ପର ସହିତ ସ୍ନେହପୂର୍ଣ୍ଣ ଏବଂ ଶ୍ରେଷ୍ଠତାର ଭାବନା ରଖି ସମ୍ପର୍କରେ ଆସ ତଥା ସଦା ସର୍ବଦା ଗୁଣଗ୍ରାହୀ ହୁଅ, ତେବେ ଏକତା କାୟମ ରହିପାରିବ। ତୁମେମାନେ ସଂଗଠନର ସୁଭାବନା ଅନେକ ଆତ୍ମାଙ୍କୁ ଭାବନାର ଫଳପ୍ରଦ କରାଇବାର ନିମିତ୍ତ ହେବ ଏବଂ ସେମାନଙ୍କୁ ନୂଆ ରାସ୍ତା ମିଳିଯିବ। ଓମ୍ ଶାନ୍ତି।